ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁଲାବେଡ଼ା ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଲାବେଡ଼ା ଜଙ୍ଗଲରେ ମାଓ ଶିବିର ଥିବାର ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ବାହିନୀ ଗତକାଲି ଅପରେସନ ଯାଇଥିଲେ। ଆଜି ସକାଳେ ପୋଲିସକୁ ଦେଖିବା ପରେ ମାଓବାଦୀ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଘଟଣାସ୍ଥଳରେ ଯବାନମାନେ ଗୋଟିଏ ବନ୍ଧୁକ, ଗୁଳି, ମାଗାଜିନ୍, ମେଡିସିନ, ମାଓ ପୋଷାକ, ମାଓବାଦୀଙ୍କ ବ୍ୟବହାର ସାମଗ୍ରୀ ଏବଂ ମାଓ ପୁସ୍ତିକା ଜବତ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ପଥଭ୍ରଷ୍ଟ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି।
2 ଦିନ ଆଗରୁ ଆମର ମାଲକାନଗିରି କୋରାପୁଟ ବର୍ଡର ଏରିଆ ଯେଉଁ ଅଛି, ସେଠିରେ ଆମକୁ ଖବର ଆସିଥିଲା କି କିଛି ଆର୍ମଡ ନକ୍ସଲ ମାନେ ସେ ଏରିଆରେ ମୁଭମେଣ୍ଟ କରୁଛନ୍ତି ଆଉ କିଛି ଆଣ୍ଟି ନ୍ୟାସନାଲ ସବଭର୍ସିଭ ଆକ୍ଟିଭିଟିରେ, ଦେଶ ବିରୋଧୀ କାମ ପାଇଁ ପ୍ଲାନିଂ କରୁଛନ୍ତି। ସେଟାକୁ ନେଇକି ଆମର ଗୋଟେ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ ମିଶିକି ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା। ସେ ଅପରେସନ୍ ଭିତରେ କାଲି ଉପରା ବେଳେ, ଆଫ୍ଟରନୁନ୍ରେ କାଲି ସେଠି ଯେତେବେଳେ ଆମର ପାର୍ଟି ସର୍ଚ୍ଚ କରିଥିଲା, ତାଙ୍କ ଉପରେ ଫାୟାରିଂ ହେଇଥିଲା ନକ୍ସଲମାନଙ୍କ ତରଫରେ। ତାର ପ୍ରତ୍ୟୁତ୍ତରରେ ଆମର ଟିମ୍ ବି ରିଟାଲିଏସନ୍ କରିଛି ସେଠିରେ। ଲେକିନ୍ ଅନଫର୍ଚୁନେଟଲି ସେଇ ଜଙ୍ଗଲ ଏରିଆ ଆଉ ୟାର ଲାଭ ନେଇକି ନକ୍ସଲମାନେ ସେଠିରେ ପଳେଇଛନ୍ତି। ଆମେ ତଥାପି ସେ କଣ୍ଟିନ୍ୟୁଅସଲି ସେ ଏରିଆରେ ଅପରେସନ୍ ଏବେ ବି ଜାରି ଅଛି। ଯେତେବେଳେ ସେଠି ସର୍ଚ୍ଚ କରାଗଲା, ସେ ଏରିଆରୁ ଆମକୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ତଥାପି 13 29 34 ରାଉଣ୍ଡସ୍ ଗୁଳି ମିଳିଛି, AK-47ର କିଛି ଆଉ ୟାର କିଛି ମ୍ୟାଗଜିନ୍ସ ମିଳିଛନ୍ତି, ନକ୍ସଲର କିଟ୍ ବ୍ୟାଗ୍ ମିଳିଛି, ତାଙ୍କର ଡ୍ରେସ୍, ଗୋଟେ କ୍ୟାମେରା ମିଳିଛି ଆଉ କିଛି ଅନ୍ୟାନ୍ୟ ନକ୍ସଲଙ୍କର ସାମାନ ମିଳିଛି। ଏଟାକୁ ନେଇକି ତାପରେ ବି ସେଇ ଏରିଆରେ ଆମର ଅପରେସନ୍ କଣ୍ଟିନ୍ୟୁ ଅଛି। ଆମେ ତଥାପି ଯେଉଁ ଇଞ୍ଜୁର୍ଡ କିଛି ରିପୋର୍ଟ ଆସୁଛି କି କିଛି ନକ୍ସଲମାନଙ୍କ ଗୁଳିରେ ଇଞ୍ଜୁର୍ଡ ବି ହେଇଛନ୍ତି, ତାଙ୍କର ଆମର ଅପିଲ ରହିବ କି ତାଙ୍କେ ଅଗର ଆତ୍ମସମର୍ପଣ କଲେ ତ ତାଙ୍କୁ ଆମେ ଭଲରେ ଟ୍ରିଟମେଣ୍ଟ କରିବେ। ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି ଆମର ଅନରେବଲ୍ CM ଆଉ DGP sir ଅନୁରୋଧ କରିଛନ୍ତି, ତାଙ୍କ ସରେଣ୍ଡର ପରେ ରିସେଟଲ୍ ଦିଆଯିବ ଭଲରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ।